ବର୍ଷା ହେଉଛି। ବର୍ଷା ଯେତେବେଳେ ଏତେ ଜୋର ହେଉଛି ତ କପଡ଼ାକୁ ସବୁ ଦେଖ ଲଟକିଛି। ଆଉ କ'ଣ କରିବା? ଖଟ ବାଡ଼ା ଏମିତି ରସି ଫସି ଟାଙ୍ଗିକିନା ଚାରି।
Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି ନା ତଣ୍ଟି ପୁରା ପଡ଼ିଯାଇଛି, ତ ଟିକେ ଟିକେ ତଣ୍ଟି ଖୋଲିଲାଣି। ଆଉ ବର୍ଷାଟା କିନ୍ତୁ କଣ୍ଟିନ୍ୟୁ ସେମିତି ଚାଲିଛି। 7-8 ଦିନ ହେଲାଣି ରାୟପୁରରେ ଗଲା ବର୍ଷା ଢାଳୁଛି, ଚାରିଆଡ଼େ ପାଣି ପାଣି ହେଇଗଲାଣି। ଏଠି ପାଣିର ଏତେ ବର୍ଷାର ଆବଶ୍ୟକ ନାହିଁ। ଓଡ଼ିଶାରେ ଟିକେ ହେଲେ ବର୍ଷା ହୁଅନ୍ତା, ସେ ଚାଷବାସ ହୁଅନ୍ତା, ହେଲେ ଏଠି ଢାଳୁଛି ବର୍ଷା। ରାୟପୁରରେ ପ୍ରବଳ ବର୍ଷା ହେଉଛି, ସେଥିଲାଗି ତ ମୋତେ ଏତେ ଜୋର ଥଣ୍ଡା ବି ହେଇଗଲା। ଆଉ କପଡ଼ା ପଟାକୁ ଦେଖନ୍ତୁ, ମୁଁ ସବୁ କେମିତି ଶୁଖେଇଛି। ପରଶୁ ଯେଉଁ ଭିଡ଼ିଓ ବନେଇଥିଲି, ମୁଁ ତା ଦେହରେ ବି ଦେଖେଇଥିଲି ନା ଆପଣମାନଙ୍କୁ କପଡ଼ା ପଟା ମୁଁ ଏମିତି ଭାବରେ ଲୁଗାପଟା ସବୁ ଶୁଖଉଛି। ଆଉ ଆଜି ବି ଦେଖନ୍ତୁ ଏମିତି ଶୁଖୁଛି। ବର୍ଷା ସେମିତି ଗଲା ଚାଲିଛି, ଆଉ ତ କ'ଣ କରିବା? ଆଉ ବର୍ଷା ଯେହେତୁ ହେଉଛି, ବର୍ଷାରେ ତ ଟିକେ ଛଣାଛଣି ଖାଇବାକୁ ଭଲ ଲାଗେ। ଆଉ ଆମ ଓଡ଼ିଶାରେ କ'ଣ, ଦୋକାନକୁ, ଜଳଖିଆ ଦୋକାନକୁ ଯାଅ, ବରା, ଆଳୁଦମ ଆଉ ପକୁଡ଼ି ଫକୁଡ଼ି ଏମିତି ବଢ଼ିଆ ବଢ଼ିଆ ସବୁ ଜଳଖିଆ ମିଳିଯାଏ। ଏଠି ତ ସେମିତି ନାହିଁ। ଏଠି ଏତେ ଭଲ ଏଇ ଟିଫିନ୍ ଗୁଡ଼ା ସବୁ ଛଣାଛଣି ଜିନିଷ ଏତେ ଭଲ ମିଳେ ନା, ତ ଘରେ ବନେଇବାକୁ ପଡ଼ିବ। ତ ମୁଁ ଏବେ ଘରେ ବନେଇବି ବରା ଆଉ ଆଳୁ କଷା। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ଜୋର ହେଉଛି ରାୟପୁରରେ ବର୍ଷା। ଦେଖିଲେ ନା କେତେ ଜୋର ବର୍ଷା ହେଉଛି? ଏବେ ମୁଁ ଚାଲିଲି ବରା ଛାଣିବି, ବରା ଆଉ ପିଆଜି ଆଉ ଆଳୁ କଷା। ଫ୍ରେଣ୍ଡସ୍, ମୁଁ ଏବେ ଆଳୁ କଷିବା ପାଇଁ ମସଲା କଷିଲିଣି। ତାପରେ ଆଳୁ ବଏଲ୍ କରି ରଖିଦେଇଛି। ତାପରେ ଆଳୁ କଷିଦେବି। ତା ସହିତ ମୁଁ ବିରି ବରା ଛାଣିବା ପାଇଁ ବି ବିରି ସବୁ ପ୍ରସ୍ତୁତ କରି ରଖିଛି ଗୋଳେଇ ଗୋଳେଇ। ତ ବିରିରେ ମୁଁ ପକାଇଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଲୁଣ ସବୁ ଗୋଳେଇ ଗୋଳେଇ ରଖିଦେଇଛି। ବରା ଚଣା ଏପଟେ ଚାଲିଲାଣି, ସେପଟେ ଆଳୁ କଷା। ତ ଏକାଥରେ କରିଦେଲେ କ'ଣ ଗରମ ଗରମ ଖିଆ ହେବ ନା, ତ ଗରମ ଗରମ ଖାଇବାରେ ଛଣାଛଣି ଜିନିଷର ମଜା ହିଁ ଅଲଗା। ତ ବରା ଛଣା ଚାଲିଛି। ତାପରେ ମୁଁ ଛାଣିବି ପିଆଜି। ପିଆଜି ହଜବେଣ୍ଡଙ୍କର ବହୁତ ପସନ୍ଦ। ତ ବରା, ଆଳୁ କଷା, ପିଆଜି ଖାଇକିନା ବର୍ଷାକୁ ଏନ୍ଜୟ କରିବି। ଆଉ ତ ଆମର ଆଳୁ କଷା ରେଡ଼ି। ତ ଏମିତି ମୁଁ ଶୁଖା ଶୁଖା ରଖିବି ଆଳୁ କଷା। ଆଉ ଏପଟେ ପିଆଜି ବି ଛଣା ହେଇଗଲାଣି। ତ ବରା, ପିଆଜି ଆଉ ଆଳୁ କଷା ରେଡ଼ି। ପ୍ରସ୍ତୁତ ହେଇଗଲା ଆମର ବରା, ଛୋଟିଆ ଛୋଟିଆ ବରା। ଆଉ ବରା ସହିତ ମୁଁ କାଟି ଦେଇଛି କିଛି ପିଆଜ ଆଉ ବିଟ ଲୁଣ ଆଉ କିଛି ଛଣା କଞ୍ଚା ଲଙ୍କା ଆଉ ପିଆଜି। ପିଆଜି ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ ଆଳୁ କଷା, ମଜା ଆସିଯିବ ଆଜି ବର୍ଷାର। ଥଣ୍ଡା ହେଇଯାଇଛି ମୋତେ, ଥଣ୍ଡା ପାଟିକୁ ତ ମୋତେ କିଛି ଭଲ ଲାଗୁନି। ତ ମୁଁ ଛଣାଛଣି କରିଦେଇଛି, ଦେଖିବା ଭଲ ଲାଗିବ ଯଦି। ତ ମୁଁ ଏବେ ଖାଇଦେଉଛି, ଜୋର ଭୋକ କଲାଣି। ଦେଖିଲେ ନା କେତେ ଜୋର ବର୍ଷା ହେଉଛି? ବର୍ଷା ଯେତେବେଳେ ଏତେ ଜୋର ହେଉଛି ତ କପଡ଼ାକୁ ସବୁ ଦେଖ ଲଟକିଛି। ଆଉ କ'ଣ କରିବା? ଖଟ ବାଡ଼ା ଏମିତି ରସି ଫସି ଟାଙ୍ଗିକିନା ଚାରିଆଡ଼େ ତ ଶୁଖେଇବାକୁ ପଡ଼ିବ। ଯେହେତୁ ଛୋଟ ଛୁଆମାନେ, ତ ତାଙ୍କର ତ ଜାଦା କପଡ଼ା ବାହାରିବ। ତ ଆଉ କ'ଣ କରିବା? ନହେଲେ ଗନ୍ଧ ହେଉଛି ସେଗୁଡ଼ା କପଡ଼ା ପଡ଼ି ପଡ଼ି। ଏଇ ଆଉ ଖରାଦିନେ ଗରମ ପାଇଁ ଚିନ୍ତା, ବର୍ଷା ଦିନେ ପଚର ପଚର ବର୍ଷାକୁ ଚିନ୍ତା, କ'ଣ ଆଉ କରିବା? ଆଉ ବରା ଆଳୁ କଷା ତ କରିଦେଲି, ଭୋକ କଲାଣି, ଯାଉଛି ଖାଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।